ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଟାଇମ୍ ପାଖାପାଖି ହେଇଗଲାଣି ଭୋର 5ଟା ହେଲା। ତ 5ଟାରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ କଲେ ବୁଝିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ କହିବି, ଯେହେତୁ ଆମର ହୋଲିର ପୂର୍ବ ଦିନ ଆମର ରହିଥାଏ ମୁନ୍ସି ମେଲଣ, ଖାସ୍ କରି ଆମର କୋରେଇରେ ହେଲା। ବାକି ଯିବା ସେଠିକି, ଗୋଟେ ଭିଡ଼ିଓ ବନେଇବା, ଯାହା କିଛି ହେବ ତ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବା। ତ ବହୁତ ଭଲ ହୁଏ ମେଲଣ। ତ ନିହାତି ଭାବରେ ମାନେ ଏପଟ ଏରିଆରେ ଫାଷ୍ଟ ହେଲା ଆମର କୋରେଇ ମେଲଣ, ତାପରେ ହୋଲି ହେଇଥାଏ, କାଲି ହୋଲି ହେବ, ତାପରେ ବାହାର ସବୁ କିଛି ମେଲଣ, ବହୁତ ସାରା ମେଲଣ ଏଠି ହୋଇଥାଏ। ତ ନିହାତି ଭାବରେ ଯିବା। ତ ମୁଁ ବାହାରି ସାରିଲିଣି, ଏପଟେ ମାମନ ପୁରା ଶୋଇପଡ଼ିଛନ୍ତି ହେଲା, ମାମନ ଶୋଇପଡ଼ିଛନ୍ତି ଆଉ ମିଲି ବି ଉଠିକି ବସିଲେଣି। ତ ବର୍ତ୍ତମାନ ପାଇଁ ଯିବା ଆଉ ହେଲା। ତ ରହିଲା ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲି। ତ ଦେଖନ୍ତୁ, ଏଇଟା ଗାଡ଼ି ଷ୍ଟାଣ୍ଡ କରିଛନ୍ତି। ତ ବାକି ଦେଖନ୍ତୁ, ଆମର ଏଇଟା ରହିଲା ଆମର କୋରେଇ ଥାନାଟା ଦେଖନ୍ତୁ। ତ ଏଇ ବର୍ଷ ନୂଆ ବିଲ୍ଡିଂଟା ହେଇଛି, ତ ବହୁତ ହି ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଡେକୋରେଟ୍ କରାହେଇଛି।
ଚୋରିର ବିଷୟ ଗାଇବି ମୁହିଁ।
ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରୁଛୁ। ତ ଆମର ଯେଉଁଟା ମେଲଣ ରହିଛି, ତ ଏଇଠି ବହୁତ ସାରା ଦୋକାନ ପଡ଼ିଛି, ତ ସେଇଠିକି ହିଁ ଆମେ ଏଣ୍ଟ୍ରି କରୁଛୁ। ଆଉ ଭିତରକୁ ବହୁତ ସାରା ଦୋକାନ ଦେଖିବେ, ଆଉ ବହୁତ ସାରା ବାରା ଦୋଳି ବି ପଡ଼ିଛି ଦେଖିବେ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ଏଠି ସବୁ କିଛି ଦୋକାନ ପଡ଼ିଛି। ତ ଏଇଠୁ ଗହଳିଟା ଆପଣମାନେ ଚେକ୍ କରିପାରୁଥିବେ କ'ଣ କେମିତି ଗହଳି ରହୁଛି। ତ ବର୍ତ୍ତମାନ ପାଇଁ ଟାଇମ୍ 6ଟା, ବାକି ଆଉ ଟିକେ ଗଲେ ବହୁତ ସାରା ଭିଡ଼ ହେଇଯିବ। ମେଳା ବହୁତ ସାରା ବୁଲାବୁଲି କରିସାରିଲୁଣୁ, ଆଉ ବାକି ସକାଳୁ ବି ହେଇସାରିଲାଣି ହେଲା। ତ ଆସିଥିଲି 5ଟା ବେଳେ, ତ ବାକି 6:30 ଖଣ୍ଡ ହେଇଗଲାଣି। ତ ଯେହେତୁ ଭୋକ ଲାଗିଲାଣି, ତ ଭାବିଲୁ କିଛି ଖାଇଦେବା। ତ ଆସିକି ପହଞ୍ଚିଗଲୁ ଦହିବରା ପାଖରେ। ତ ଏଠୁ ଦହିବରା ଖାଇନେବା, ତାପରେ ବହୁତ ସାରା ମେଳା ବୁଲିବା। ତ ଏଇଠୁ ଦହିବରା ଖିଆ ହେବ। ତ ଦେଖନ୍ତୁ, ତ ଇଏ ରହିଲେ ଜଗା ଭାଇ, ଜଗା ଭାଇଙ୍କ ଫେମସ୍ ଦହିବରା। ତ ଦେଖନ୍ତୁ କେମିତି ହାଣ୍ଡିରେ ନେଇକି ଆସିଛନ୍ତି, ବହୁତ ସାରା ବେପାର ହେବ, ତ ସେଥିଲାଗି। ଆଉ ମୁଁ ଟିକେ ଦିଅ।
କଣ ଇଟିଲି ଖାଇବ ନା ଦହିବରା?
କ'ଣ ଖାଇବୁ? ଦହିବରା, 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 ଦହିବରା। ଖାଇଯା, ଖାଇଯା, ଖାଇଯା। ସକାଳୁ ଏତେ ଭୋକ ହେଲାଣି?
ଚାଲି ଚାଲି ଭୋକ ହେଲାଣି ବା।
ଚାଲି ଚାଲି, ମୁଁ ବୁଲି ବୁଲି ମୋତେ ଭୋକ ହେଲାଣି। ତ ଏପଟେ ସବୁ କିଛି ଦୋଳି ପଡ଼ିଛି। ଏଇଟା କି ଦୋଳି କହିପାରିବୁ? ଏଇଟା
ଚାଲା ଡ୍ୟାନ୍ସ।
ଡ୍ୟାନ୍ସ ଦୋଳି, ଡ୍ୟାନ୍ସ ଦୋଳି ନୁହଁ, ଏଇଟା କ'ଣ ଗୋଟେ କୁହନ୍ତି ଗୋଟେ।
ଡିଆଡି।
ଡିଆଁ ଡି। ସେଟା ଗୋଟେ ଦୋଳି ପଡ଼ିଛି। ବାକି ଏଟା ଗୋଟେ ଛୋଟ ଛୁଆ ପାଇଁ ଡିଆଁ ପାଇଁ ଦୋଳି ରଖ। ଏଇଟା ହେଲା ଡିଆଁ ଡିଇଁ ଦୋଳି। ଯେତିକି ରହିଲା ସବୁ କ'ଣ ମାନେ ଜୁଆ ଖେଳ ଟାଇପ୍ର ଯେତିକି ରହିଲା ଏପଟେ ପଡ଼ିଛି। ତ ସବୁ କିଛି ମନୋରଞ୍ଜନ ଖେଳ। ତ ଦୁଇଟି ବଲ୍ ଆଣିଲେ ଗଳେଇବେ। 5 ଜିତିଗଲେ ସାଙ୍ଗେ ସାଙ୍ଗେ। ଆଉ ବାକି ରହିଲା ସବୁ ପିତ୍ତଳ ଆଇଟମ୍ ଗୁଡ଼ା। ବହୁତ ସାରା ଦୋକାନ ପଡ଼ିଛି ଏ ବର୍ଷ। ତ ମେଳା ଭିତରେ ଆମେ ଗୋଟେ ସୁନ୍ଦର ଜିନିଷ ଦେଖିଲୁ। ଏଇଟା ମାନେ ସାବୁ ଟାଇପ୍ର ଦେଖାଯାଉଛି ନା? ଏଇଟା ଭାଇ କ'ଣ ପାମ୍ପଡ଼? ହଁ, ଏଇଟା କି ପାମ୍ପଡ଼? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଡିଜାଇନ
ହଁ?
ତ ବହୁତ ସାରା ପାମ୍ପଡ଼ ଅଛି।
ଏଇଟା ବଡ଼ ହବ ନା କ'ଣ ଏମିତି ହବ? ବଡ଼ ହେଇଯିବ।
ଭାଇ, ଏଇଟା କୋଉ ସାବୁରେ ତିଆରି ହେଇଛି? ସାବୁରେ। ମୁଁ ଭାବୁଥିଲି ସାବୁରେ ତିଆରି ହେଇଛି, କିନ୍ତୁ ସାବୁରେ। ଏଠି ଖଟା ଆଇଟମ୍ ସବୁ। ନଡ଼ିଆ ଆଇସ୍କ୍ରିମ୍ ଯ। ଏଇ ଆଇସ୍କ୍ରିମ୍ ଖାଇବା ଭଲ ଲାଗିବ, ସେଗୁଡ଼ା ବେକାର। ନଡ଼ିଆ ଆଇସ୍କ୍ରିମ୍।
ମୁଁ ଛୁଆ ବେଳଠୁ ଖାଇଛି ଆଉ।
ଦେଖିନି ପୁରା ଆଇସ୍କ୍ରିମ୍ କେମିତି ହେଇ ଦେଖୁ ତ।
ସ୍କୁଲରେ ପଢୁଥିଲି ବେଳେ ଖାଇଥିଲି।
ହଁ, ମାନେ ଏବେ ବି।
ଇଏ କୋଳି ଆଚାର କରେ ନା? କୋଳି ଆଚାର କରନ୍ତି।
ହଁ, ବାକି ଏଇଟା ମୋ ପାଇଁ। ମାନେ ଏଇ ଯୋଉ ଆଇସ୍କ୍ରିମ୍ ଗୁଡ଼ାକ ହେଲା, ମାନେ ଏବେ କମ୍ ମିଳୁଛି। ପ୍ରାୟ ଟାଇମ୍ରେ ଚକୋବାର ଫୋକବାର ମିଳୁଛି, କିନ୍ତୁ ଏଟା କମ୍।
ଏଇଟା ନଡ଼ିଆ ଆଇସ୍କ୍ରିମ୍ ବହୁତ ଛୁଆ ବେଳ କଥା ମନେ ପଡ଼ିଯାଉଛି। ଛୁଆ ବେଳୁ ଖାଉ, ଟଙ୍କାଟେ ଟଙ୍କାଟେ ନୁହେଁ କି?
ଟଙ୍କେ 2 ଟଙ୍କା, ତାର 5 ଟଙ୍କା, ଏବେ 10 ଟଙ୍କା। 10 ଟଙ୍କା ହେଲେ ବି ଆକୁ ଲାଭ ଅଛି ଚକୋବାର ଅପେକ୍ଷା।
ସୁନା ବେଶ ସାଜି କରି ବଇଥାଇନି।
ଏ ଯୋଉ ଜାଣିନୁ କ'ଣ, ଏଇ ବା ଚାରି ଜଣଙ୍କ ଭିତରେ କ'ଣ ଦେଖି ଗୋଟେ ନେଇ। ପଇସାଟା ପକାନା, ପଇସା ହେଲା ସବୁ କିଛି। ଆଣେ।
ଅପରେଟର ଲୋକ।
20 20 ଟଙ୍କା ଗୋଟେ ନେଇ ଆସ।
4 ଜଣ 80 ଟଙ୍କା, ତାକୁ ଗୋଟେ ଦେଇଦଉନୁ।
କୁଆଡ଼େ ପଳେଇଲାଣି ସେ?
କୁଆଡ଼େ ପଳେଇଲାଣି, ଥାଉ।
20 ଟଙ୍କିଆ କ'ଣ ଅଛି ଦିଅ। ଏଇ ଗୁଡ଼ା ନୁହେଁ, ଏଇ ଯୋଉ ମାନେ କପ୍ ବାଲା, କପ୍ ବାଲା।
ସେଇଟା କେତେ?
25।
ସେଇଟା କେତେ?
25 ଟଙ୍କା ଦେଇଦିଅ, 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 ହେଇଯିବ, ହେଇଯିବ।
ଅବିର କୋଉଠି ମିଳୁଛି କହିଲେ? ଅବିର, ଅବିର କୋଉଠି ମିଳୁଛି?
କୋଉଠି? ଅବିର ଦୋକାନରେ ମିଳୁଛି।
ଦୋକାନରେ ମିଳୁଛି?
ହଁ, ତୁ ନେବୁ ନା ନାହିଁ? ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ତ ବହୁତ ସାରା ଖାଇବା ବି ହେଇଗଲାଣି, ଗୁପଚୁପ, ଦହିବରା। ବର୍ତ୍ତମାନ ପାଇଁ ଆମର ଆଇସ୍କ୍ରିମ୍। ବର୍ତ୍ତମାନ ପାଇଁ ଆମର କିଛି ରଙ୍ଗ କିଣା ହେଉଛି। ବାକି ରଙ୍ଗ କିଛି ଖେଳା ହେଇଗଲା ଆଜି ପାଇଁ ହେଲା। ବାକି ତ କାଲି ତ ହୋଲି, ଯେହେତୁ କାଲି ହୋଲି ତ ଆଜି କିଛି ରଙ୍ଗ କିଣି ନେବା। ଆଉ ଦେଖିପାରୁଥିବେ, ଅଲରେଡ଼ି ଆମେ ଅବିର ଗାଲ ଲଗେଇ ସାରିଲୁଣି। କାଇଁ ହ୍ୟାଲୋ।
ତମ ବାପା ସାଙ୍ଗରେ ଆସିବି ଉପରକୁ।
ଆଜି କଣ ସଫା କରିବ ତ? ସଫା କରିବ। ମୁଁ କହିଦଉଛି ଭିଡ଼ିଓରେ ହେଲା, ସାର୍ଟଟା ସଫା କରିଦବ। ଆମେ ରଙ୍ଗ ଲଗେଇଛୁ, ଆଉ କେହି ଲଗେଇନା। ଅଳ୍ପ କଣ ମାନେ ରଙ୍ଗ ଲଗେଇବାରେ କିଛି ନାହିଁ ହେଲା। ଏଇଟା ଏବେ ନେକ୍ସଟ ଲେଭେଲ ଭିଡ଼। ତ ଏଇଠୁ ଚେକ୍ କରିପାରୁଥିବେ ଭିଡ଼ଟା କ'ଣ କେମିତି ହୁଏ କୋରେଇ ମେଲଣରେ ଖାସ୍ କରିକି।